ଓସ୍କାରରେ ସାମିଲ ହେଲା ଫିଲ୍ମ ସେମଲେସ। ଓସ୍କାରରେ ସାମିଲ ହେଲା ଆଉ ଏକ ଭାରତୀୟ ଫିଲ୍ମ। ଜାଲିକାଟୁ ଫିଲ୍ମ ପରେ ସର୍ଟ ଫିଲ୍ମ ସେମଲେସ ଓସ୍କାରରେ ସାମିଲ ହୋଇଛି। ଏହା ଏକ ଥ୍ରିଲର କମେଡି ଫିଲ୍ମ। ଫିଲ୍ମଟି 15 ମିନିଟ୍ର ଡ୍ୟୁରେସନ୍ ଥିବାବେଳେ ରିଷଭ କପୁର, ସୟାନୀ ଗୁପ୍ତା ଓ ହୁସେନ ଦଲାଲ ପ୍ରମୁଖ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କିଥ୍ ଗେମ୍ସ। ଫିଲ୍ମର କାହାଣୀ ଜଣେ ପିଜା ଡେଲିଭରି କରୁଥିବା ଝିଅ ଓ ଘରେ ରହି କାମ କରୁଥିବା ଜଣେ ବ୍ୟକ୍ତି ଉପରେ ଆଧାରିତ ହୋଇଛି। ଟେକ୍ନୋଲୋଜି ଲୋକଙ୍କ ଉପରେ କିପରି ପ୍ରଭାବ ପକାଉଛି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ନିର୍ଦ୍ଦେଶକ କିଥ୍ ଗେମ୍ସ ଆଗରୁ ନକଆଉଟ୍, ହେ ବେବି, ଟ୍ୟାକ୍ସି ନମ୍ବର 9211, Once Upon a Time in Mumbai ଆଦି ଅନେକ ଫିଲ୍ମରେ କାମ କରିଛନ୍ତି। ମାଲାୟାଲମ ଫିଲ୍ମ ଜଲ୍ଲିକଟ୍ଟୁ ପରେ ସେମଲେସ ଫିଲ୍ମ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ 25ରେ ଲସ୍ ଆଞ୍ଜେଲିସରେ ଓସ୍କାର ଆୱାର୍ଡ ସମାରୋହ ହେବାକୁ ଥିବା ବେଳେ ଏଥିରେ ଏହି ଫିଲ୍ମଟି ସାମିଲ ହେବ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।